ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଦେଖିନେବା ଆମ ପାଠ୍ୟପୁସ୍ତକରେ ଯେଉଁ ପ୍ରଶ୍ନାବଳୀ ଅଛି ତା'ର ଉତ୍ତର ଗୁଡ଼ିକ ଦେଖିନେବା। ତ 1 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ଲେଖ। ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟରେ କେଉଁ କେଉଁ ଉପାଦାନ ଅଛି ତାହାର ନାମ ଲେଖିବା ପାଇଁ କୁହାଗଲା। ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ହେଲା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। ତାପରେ ଦେଖ 2 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାନ୍ତି, ଏହା କାହିଁକି ସତ କାରଣ ସହ ଦର୍ଶାଅ। ଦେଖ ଉତ୍ତର କ'ଣ ଲେଖିବ ନା, ସବୁଜ ଉଦ୍ଭିଦ ସୌର ଶକ୍ତି ଅର୍ଥାତ୍ ସୂର୍ଯ୍ୟଙ୍କର ଶକ୍ତିର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। କିଏ ନା ଉଦ୍ଭିଦ। ତ ସେହି ଶ୍ୱେତସାରକୁ ଉଦ୍ଭିଦ ତଥା ପ୍ରାଣୀମାନେ ଖାଦ୍ୟ ରୂପେ ବ୍ୟବହାର କରିଥାନ୍ତି। ଉଦ୍ଭିଦ ସେ ଶ୍ୱେତସାରକୁ ନିଜେ ପ୍ରସ୍ତୁତ କଲା। କେମିତି ପ୍ରସ୍ତୁତ କଲା ନା, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ତା ପତ୍ରର ସ୍ତୋମ ମଧ୍ୟରେ ଆଣିଲା ଏବଂ ଯେଉଁ ମାଟି ତଳୁ ତା'ର ଚେର ସାହାଯ୍ୟରେ ଖଣିଜ ଲବଣ ଆଣିଲା। ସୂର୍ଯ୍ୟଙ୍କର କିରଣ ତା ପତ୍ର ଉପରେ ପଡ଼ିଲା ପରେ ସେଇ ଅମ୍ଳଜାନ ଏବଂ ସେ ଯେଉଁ ଜଳକୁ ଯେଉଁ ନେଇଥିଲା ବା ଖଣିଜ ପଦାର୍ଥକୁ ଯେଉଁ ନେଇଥିଲା ମାଟି ତଳୁ, କେଉଁଟାରୁ ନେଇଥିଲା? ସେ ଉଦ୍ଭିଦ ଯେଉଁ ଚେରରୁ ନେଇଥିଲା। ତ ତା ସାହାଯ୍ୟରେ ସେ ତା ପତ୍ରରେ ଖାଦ୍ୟ ତିଆରି କଲା। ସେଇ ଖାଦ୍ୟକୁ ସେ ନିଜେ ଖାଇଲା। ତା ସହିତ ଯେଉଁ ତୃଣଭୋଜୀ ପ୍ରାଣୀମାନେ ତା'ର ପତ୍ରକୁ ଖାଇଲେ, ତାହେଲେ ପ୍ରାଣୀମାନେ ମଧ୍ୟ ତାକୁ ଖାଇଲେ ଏବଂ ସେଇ ତୃଣଭୋଜୀ ପ୍ରାଣୀ କିଏ ଖାଇବ ନା ମାଂସାଶୀ ପ୍ରାଣୀ ଖାଇବ। ମାନେ ଆମେ କ'ଣ ଖାଉଛନ୍ତି? ଆମେ ଉଦ୍ଭିଦଙ୍କୁ ଖାଉଛନ୍ତି, ତା ସହିତ ଆମେ ପ୍ରାଣୀମାନଙ୍କୁ ବି ଖାଉଛନ୍ତି, ଯେପରି କୁକୁଡ଼ା, ଛେଳି ଆମେ ଇତ୍ୟାଦି ଖାଉଛନ୍ତି। ଆଉ ସେମାନେ କାହାକୁ ଖାଉଛନ୍ତି? ସେମାନେ ଗଛର ପତ୍ରକୁ ଖାଉଛନ୍ତି। ତାହେଲେ ଗଛ ଯଦି ସୂର୍ଯ୍ୟଙ୍କ କିରଣ ନଥାନ୍ତା, ଗଛ କ'ଣ ଖାଦ୍ୟ ତିଆରି କରିପାରିଥାନ୍ତା? ତିଆରି କରିପାରିନଥାନ୍ତା। ତାହେଲେ ସୂର୍ଯ୍ୟ ଅଛନ୍ତି ବୋଲି ସେ ଖାଦ୍ୟ ତିଆରି କରୁଛି ଏବଂ ତା ଖାଦ୍ୟକୁ ସେ ନିଜେ ପ୍ରତ୍ୟକ୍ଷରେ ଗ୍ରହଣ କରୁଛି ଆଉ ଆମେମାନେ ପରୋକ୍ଷ ଭାବରେ ଗ୍ରହଣ କରୁଛନ୍ତି, ମାନେ ଅନ୍ୟମାନଙ୍କ ଦ୍ୱାରା ଆମେ ଗ୍ରହଣ କରୁଛନ୍ତି। ତାହେଲେ ସୂର୍ଯ୍ୟଙ୍କ ଶକ୍ତିରୁ ହିଁ ଆମେ ଜୀବଜଗତ ତିଷ୍ଠି ପାଇଛନ୍ତି। ତାହେଲେ ପ୍ରାଣୀମାନେ ଦେଖ, ସେ କଥା କହିଲା, ସେଇ ଶ୍ୱେତସାରକୁ ଉଦ୍ଭିଦ ତଥା ପ୍ରାଣୀମାନେ ଖାଦ୍ୟ ରୂପେ ବ୍ୟବହାର କରନ୍ତି ଆଉ ପ୍ରାଣୀମାନେ ଖାଦ୍ୟରୁ ଶକ୍ତି ପାଆନ୍ତି। ତେଣୁ ଜୀବଜଗତ କାମ କରିବା ପାଇଁ ଶକ୍ତି କେଉଁଠୁ ପାଇଲେ? ସୂର୍ଯ୍ୟଙ୍କ ଠାରୁ ହିଁ ପାଇଥାଏ। ଆମେ ଶକ୍ତି କିପରି ପାଇବା? ଖାଦ୍ୟ ଖାଇଲେ ସିନା ଶକ୍ତି ପାଇବା। ତାହେଲେ ଆମେ ଖାଦ୍ୟ କେଉଁଠୁ ପାଇଲେ? ଆମେ ପରୋକ୍ଷରେ ଆମେ କାହା ପାଖରୁ ପାଇଲେ? ଉଦ୍ଭିଦ। ତ ଉଦ୍ଭିଦ ପ୍ରତ୍ୟକ୍ଷରେ କାହା ପାଖରୁ ପାଇଲା? ନିଜ ପାଖରୁ, ଅର୍ଥାତ୍ ସୂର୍ଯ୍ୟଙ୍କ କିରଣରୁ। ତାହେଲେ ସୂର୍ଯ୍ୟ ହିଁ ଆମକୁ ଶକ୍ତି ପ୍ରଦାନ କରୁଛନ୍ତି। ଦେଖ 3 ନମ୍ବର ପ୍ରଶ୍ନ ଦେଲା, ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ 3ଟି ଉଦାହରଣ ଦିଅ। ସ୍ୱଭୋଜୀ କିଏ? ସ୍ୱଭୋଜୀ ଅର୍ଥ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତାକୁ ଆମେ ସ୍ୱଭୋଜୀ କହିବା। ଯେପରି ଶୈବାଳ, ଆମ୍ବ ଗଛ, ଝାଉଁ ଗଛ ସ୍ୱଭୋଜୀ ଅର୍ଥ ଉଦ୍ଭିଦମାନେ ହିଁ ସ୍ୱଭୋଜୀ। ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ପରଭୋଜୀ କାହାକୁ କହିବା? ଯେଉଁମାନେ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି, ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି, ତାଙ୍କୁ ଆମେ ପରଭୋଜୀ କହିବା। ସେପରି କବକ, ନିର୍ମୂଳି, ଅପଘଟକ, ବୀଜାଣୁ ଇତ୍ୟାଦି। 4 ନମ୍ବର ପ୍ରଶ୍ନ କ'ଣ ଦେଲା? 4 ନମ୍ବର ପ୍ରଶ୍ନ ଦେଲା, ତୁମେ ମଣିଷକୁ ସ୍ୱଭୋଜୀ, ପରଜୀବୀ ଓ ମୃତୋପଜୀବୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ ଆଉ କାହିଁକି ଲେଖ। ଉତ୍ତର କ'ଣ ଲେଖିବ? ସ୍ୱଭୋଜୀ କାହାକୁ କହିବା? ଯେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। କିଏ ନା ଉଦ୍ଭିଦ। ଉଦ୍ଭିଦ କିପରି କରେ? କାହିଁକିନା ତା ପାଖରେ ସବୁଜ କଣିକା ଅଛି, ସେଥିପାଇଁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ସେ ସବୁଜ କଣିକା ସାହାଯ୍ୟରେ ସେ ସୂର୍ଯ୍ୟଙ୍କ କିରଣକୁ ନିଜ ଭିତରକୁ ନିଏ, ସେଥିପାଇଁ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଆଉ ମଣିଷର ତ ସବୁଜ କଣା ନଥାଏ, ତେଣୁ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ। ତେଣୁ ମଣିଷ ସ୍ୱଭୋଜୀ ନୁହେଁ। ହେଲା। ତାପରେ ଦେଖିବା ପରଜୀବୀ ନା ମୃତୋପଜୀବୀ। ହେଲା, ଦେଖ ମଣିଷ ମୃତ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିପାରେ ନାହିଁ, ତେଣୁ ମଣିଷ ମୃତୋପଜୀବୀ ନୁହେଁ। ତାପରେ ଦେଲା, ମନୁଷ୍ୟ ଖାଦ୍ୟ ଗ୍ରହଣ ପାଇଁ ଉଦ୍ଭିଦ ଆଉ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରେ, ତେଣୁ ସେ ପରଜୀବୀ। ଯେହେତୁ ସେ ଅନ୍ୟମାନଙ୍କ ଉପରେ ନିର୍ଭର କରେ, ସେଥିପାଇଁ ସେ ପରଜୀବୀ। 5 ନମ୍ବର ପ୍ରଶ୍ନ ଦେଲା, ନିଜ ଖାତାରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କର, ସାରଣୀର ଖାଲି ସ୍ଥାନ ପୂରଣ କର। ଯେପରି ପରଜୀବୀ କାହାକୁ କହନ୍ତି?
5 ନମ୍ବର ପ୍ରଶ୍ନ ଦେଲା, ନିଜ ଖାତାରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କର। ସାରଣୀର ଖାଲି ସ୍ଥାନ ପୂରଣ କର। ଯେପରି ପରଜୀବୀ, ମୃତୋପଜୀବୀ, ସହଜୀବୀ କାହାକୁ କହନ୍ତି, ଉଦାହରଣ, କେଉଁଠାରୁ ଖାଦ୍ୟ ପାଆନ୍ତି। ତାହେଲେ ପରଜୀବୀ ଆମେ କାହାକୁ କହିବା ନା ଯେଉଁମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ଖାଦ୍ୟ ସଂଗ୍ରହ କରନ୍ତି ତାଙ୍କୁ ଆମେ ପରଜୀବୀ କହିବା। ସେହିପରି ମୃତୋପଜୀବୀ କାହାକୁ କହିବା ନା ମୃତ ପ୍ରାଣୀ ଆଉ ଉଦ୍ଭିଦ ଠାରୁ ଯେଉଁମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି ତାଙ୍କୁ ଆମେ ମୃତୋପଜୀବୀ କହିବା। ସେହିପରି ସହଜୀବୀ କାହାକୁ କହିବା ନା ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହିବାକୁ ଆମେ ସହଜୀବୀ କହନ୍ତି। ଉଦାହରଣ ହେଲା, ପରଜୀବୀର ଉଦାହରଣ ହେଲା ନିର୍ମୂଳି। ସେ ମୃତୋପଜୀବୀର ଉଦାହରଣ ହେଲା ଛତୁ। ସହଜୀବୀର ଉଦାହରଣ ହେଲା ଲାଇକେନ୍। ତାହେଲେ ପରଜୀବୀ କେଉଁଠାରୁ ଖାଦ୍ୟ ପାଆନ୍ତି? ସେମାନେ ଅନ୍ୟ ଗଛର କାଣ୍ଡରୁ ଖାଦ୍ୟ ପାଆନ୍ତି। ମୃତୋପଜୀବୀ କେଉଁଠୁ ଖାଦ୍ୟ ପାଆନ୍ତି? ମୃତ ଉଦ୍ଭିଦ ପ୍ରାଣୀର ଶରୀରରୁ ଖାଦ୍ୟ ପାଆନ୍ତି। ସହଜୀବୀ କେଉଁଠାରୁ ଖାଦ୍ୟ ପାଆନ୍ତି? ସେମାନେ ଶୈବାଳ ଠାରୁ ଖାଦ୍ୟ ପାଆନ୍ତି। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପାଇଁ ଗୋଟିଏ ଉଦାହରଣ ଦିଅ। ଯେପରି କରେ ଦେଲା, ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ସଂଗ୍ରହ କରୁଥିବା ଉଦ୍ଭିଦ, ଅର୍ଥାତ୍ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତା ସହିତ ଅନ୍ୟ ଉପରେ ମଧ୍ୟ ନିର୍ଭର କରେ, ସେଇଭଳି ଉଦ୍ଭିଦର ନାଁ କ'ଣ ନା କମଣ୍ଡଳୁ। ଖରେ ଦେଲା, ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ କିଏ? କିଏ ଡାଲି ଯବକ୍ଷାରଜାନ ବିବନ୍ଧନରେ ସେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରେ କିଏ ନା ରାଇଜୋବିୟମ। ଗରେ ଦେଲା, ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକାକୁ ଆମେ କ'ଣ କହିବା? ତାକୁ ଆମେ ହରିତ କଣିକା ବୋଲି କହିଥାଉ। ତାପରେ ଦେଖ 7 ନମ୍ବର ଦେଲା, ହରିତ ଲବକ ବା ସବୁଜ କଣିକା ଆମେ ତାକୁ କହିଥାଉ। 7 ନମ୍ବର ପ୍ରଶ୍ନ ଦେଲା, ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ ଠିକ୍ଟି ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦ ହେଉଛି କ'ଣ? କିଏ କୀଟପତଙ୍ଗମାନଙ୍କୁ ଖାଇଯାଏ ନା କମଣ୍ଡଳୁ। କମଣ୍ଡଳୁ ଗଛ ସେ କ'ଣ କରେ? ତାର ରସରେ ମାନେ କୀଟପତଙ୍ଗ ତା ଭିତରେ ପଶିଗଲେ ସେଇଟା କ'ଣ ନା ହଜମ ହେଇଯାଆନ୍ତି, ସେମାନେ ମରିଯାଆନ୍ତି, ହେଲା। ସେଥିପାଇଁ ତା ଆକାରଟି କିପରି? ଏପରି କମଣ୍ଡଳୁ ଭଳିଆ ହେଇଥାଏ, ହେଲା। ତାପରେ ଦେଖ ଖରେ ଦେଲା, ଶୈବାଳ କବକ ମଧ୍ୟରେ ସହଜୀବୀ ଅବସ୍ଥାରେ କିଏ ଦେଖାଯାଏ? ଲାଇକେନ୍, ହେଲା। ଲାଇକେନ୍ ଶୈବାଳ କବକ ମଧ୍ୟରେ ସହଜୀବୀ ଅବସ୍ଥାରେ ଦେଖାଯାଏ। ତାପରେ ଦେଖ 8 ନମ୍ବର ପ୍ରଶ୍ନ କ'ଣ ଦେଲା? ପତ୍ରରେ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ତାକୁ ତଳ ତାଲିକାରୁ ବାଛି ଲେଖ। ଯେପରି ବାୟୁ, ଯବକ୍ଷାରଜାନ, ଜଳ, ପ୍ରୋଟିନ୍, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ, ଅମ୍ଳଜାନ। ତ ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ ପାଇଁ କେଉଁଗୁଡ଼ିକ ଆବଶ୍ୟକ ନା ଜଳ ଦରକାର। ତାହା ଉଦ୍ଭିଦ କିପରି ନେଇଥାଏ ନା ମାଟି ତଳୁ ତାର ଚେର ସାହାଯ୍ୟରେ ନେଇଥାଏ। ଅଙ୍ଗାରକାମ୍ଳ ଦରକାର, ସେ ତା ପତ୍ର ସାହାଯ୍ୟରେ ବାୟୁମଣ୍ଡଳରୁ ନେଇଥାଏ। ସୂର୍ଯ୍ୟାଲୋକ ତା ସବୁଜ କଣିକା ସାହାଯ୍ୟରେ ପତ୍ର ମାଧ୍ୟମରେ ନେଇଥାଏ। ତାପରେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ଦେଲା? 9 ନମ୍ବର ପ୍ରଶ୍ନ ଦେଲା, ନିମ୍ନରେ ପରିପାକ ବିଭାଗରେ ବିଭିନ୍ନ ଅଙ୍ଗର ନାମ ଲେଖାଯାଇଛି। ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ କ୍ରମରେ ଲେଖ। ଏଠି ଦେଲା ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ଖାଦ୍ୟନଳୀ, ବୃହଦନ୍ତ୍ର, ଗ୍ରହଣୀ, ମଳଦ୍ୱାର, ମୁଖଗହ୍ୱର, ମଳକୋଷ୍ଠ। ପ୍ରଥମେ ଆମେ କ'ଣ ମୁଖ ଦ୍ୱାରା ଖାଇଥାଉ, ଅର୍ଥାତ୍ ମୁଖଗହ୍ୱରରେ। ତାପରେ ତାହା ଖାଦ୍ୟ ଖାଦ୍ୟନଳୀ ଦ୍ୱାରା ଯାଇଥାଏ, ପାକସ୍ଥଳୀରେ ପହଞ୍ଚେ, ତାପରେ ଗ୍ରହଣୀ ପାଖରେ, ତାପରେ କ୍ଷୁଦ୍ରାନ୍ତ୍ର, ତାପରେ ବୃହତନ୍ତ୍ର, ତାପରେ ମଳକୋଷ୍ଠ, ତାପରେ ମଳଦ୍ୱାର ଦେଇ ବାକି ମାନେ ଖଦଡ଼ା ଅଂଶ ସବୁ ବାହାରିଯାଏ। ଆଉ ଯାହା ଆମ ଶରୀରରେ ତାହା ଯେଉଁଗୁଡ଼ିକ ଦରକାର ଜିନିଷ ତାହା ଆମ ଶରୀରରେ ରକ୍ତରେ ମିଶିଯାଏ। ତାପରେ ଦେଖ 10 ନମ୍ବର ପ୍ରଶ୍ନ କ'ଣ ଦେଲା? ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାରର ଅଙ୍ଗର ନାମ କ'ଣ ନା ପାକସ୍ଥଳୀ। ପାକସ୍ଥଳୀ ହେଉଛି ଆମର ଯେଉଁ ପରିପାକ ତନ୍ତ୍ର ଅଛି ସବୁଠୁ ବଡ଼ ଅଙ୍ଗ ହେଉଛି ପାକସ୍ଥଳୀ। ପାକସ୍ଥଳୀ ସବୁଠାରୁ ବଡ଼। ଖରେ ଦେଲା, ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗଟି ତାର ନାଁ କ'ଣ? ତାହା ହେଉଛି କ୍ଷୁଦ୍ରାନ୍ତ୍ର, ହେଲା। କ୍ଷୁଦ୍ରାନ୍ତ ହେଉଛି ସବୁଠାରୁ ଲମ୍ବା ଅଙ୍ଗ। ଗରେ ଦେଲା, ପାକସ୍ଥଳୀରୁ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍ ରସ କ୍ଷରଣ ହୋଇଥାଏ। କ'ଣ କ'ଣ ରସ ପାକସ୍ଥଳୀରୁ କ୍ଷରଣ ହୋଇଥାଏ? ପାଚକ ରସ, ଲବଣାମ୍ଳ ଆଉ ଲାଳ। ସେ ଲାଳରେ କ'ଣ ଥାଏ? ରେନିନ୍, ପେପସିନ୍ ଆଉ ଲବଣାମ୍ଳ ଥାଏ ମଧ୍ୟ ହେବ। ସେ କହିଲା ଯେ ରେନିନ୍, ପେପସିନ୍, ଲବଣାମ୍ଳ ମଧ୍ୟ ହେବ। ତ ପାଚକ ରସ, ଲବଣାମ୍ଳ ଆଉ ଲାଳ। ତାପରେ ଦେଖ କ୍ଷୁଦ୍ରାନ୍ତ ଦେଲା। ତାପରେ ଘ ନମ୍ବର ପ୍ରଶ୍ନ ଦେଲା, କ୍ଷୁଦ୍ରାନ୍ତର ଅନ୍ତ ଆବରଣ ଆଙ୍ଗୁଳି ପରି ଉଠିଥିବା ଅଂଶକୁ ଆମେ କ'ଣ କହିବା? ତାକୁ ଆମେ ଭିଲି ବୋଲି କହିଥାଉ। ଏହିପରି ଭାବରେ ଆଙ୍ଗୁଳି ଭଳି ଉଠିଥାଏ।
ତାପରେ ଦେଖ 1 ନମ୍ବର ପ୍ରଶ୍ନ ଦେଲା, ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ। ତାହା ରସଧାନୀରେ ହୋଇଥାଏ। ତାପରେ ଦେଖ 11 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖ। କରେ ଦେଲା, ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ଉତ୍ତରରେ କ'ଣ ଲେଖିବ? ପିତ୍ତରସ ପିତ୍ତକୋଷରୁ କ୍ଷରିତ ହୋଇଥାଏ ଏବଂ ଏହା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। କିଏ ନା ପିତ୍ତରସ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଦେଲା, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଦିଆଯାଏ, ଏହାର କାରଣ କ'ଣ? ନା ଗ୍ଲୁକୋଜ୍ ସିଧାସଳଖ ରକ୍ତରେ ମିଶିଯାଏ, ଆଉ ଗ୍ଲୁକୋଜ୍ ଜାରିତ ହେଲେ କ'ଣ ହୁଏ? ଶକ୍ତି ମିଳିବ। ତେଣୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ୍ ଖାଇବାକୁ ଦିଆଯାଇଥାଏ। ଗରେ ଦେଲା, ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କହନ୍ତି, ଏହାର କାରଣ କ'ଣ? ନା ମନୁଷ୍ୟର ଖାଦ୍ୟନଳୀରେ ସିକମ୍ ବା ଅନ୍ଧନାଳ ଥାଏ, ଅନ୍ଧନାଳ ନଥାଏ, ଯାହା କାହାର ଥାଏ ନା ଗାଈର ଥାଏ। ସେଥିପାଇଁ ଗାଈ ଘାସ ଜାତୀୟ ଖାଦ୍ୟକୁ ସେ କ'ଣ କରେ? ସହଜରେ ହଜମ କରିନିଏ। ତେଣୁ ସେଲୁଲୋଜ ଯୁକ୍ତ ଖାଦ୍ୟ, ଅର୍ଥାତ୍ ପତ୍ର ଜାତୀୟ ଖାଦ୍ୟରେ ସେଲୁଲୋଜ ଅଧିକ ପରିମାଣ ଥାଏ, ତ ସେଲୁଲୋଜ ଯୁକ୍ତ ଖାଦ୍ୟ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ, କାହିଁକି ନା ଆମର ଖାଦ୍ୟନଳୀରେ ସିକମ୍ ନାହିଁ। ତେଣୁ ଶାଗ ସହଜରେ ହଜମ ହୁଏ ନାହିଁ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ ଦେଲା, ଅଗ୍ନାଶୟ କେଉଁଠାରେ ଥାଏ, ଏହାର କାର୍ଯ୍ୟ କ'ଣ? ତ ପାକସ୍ଥଳୀର ଠିକ୍ ତଳକୁ ଗୋଟିଏ ଘିଅ ରଙ୍ଗର ଗ୍ରନ୍ଥି ଅଛି, ଏହାକୁ ଆମେ କ'ଣ କହିବା? ଅଗ୍ନାଶୟ କହିଥାଉ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ ଅଗ୍ନାଶୟର ରସ ସାହାଯ୍ୟ କରେ। ତାପରେ ଦେଖ 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ କ'ଣ ଦେଲା? କ ସ୍ତମ୍ଭରେ ଦିଆଯାଇଥିବା ପରିପାକ ତନ୍ତ୍ରର ଅଂଶଗୁଡ଼ିକର ନାମ ସହିତ ଖ ସ୍ତମ୍ଭରେ ଥିବା ସମ୍ପର୍କିତ କାର୍ଯ୍ୟକୁ ଯୋଡ଼ି ଲେଖ। କ ସ୍ତମ୍ଭରେ ଦେଲା ଲାଳ ଗ୍ରନ୍ଥି, ପାକସ୍ଥଳୀ, ଯକୃତ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର। ଖ ସ୍ତମ୍ଭରେ ଦେଲା ପାଚକ ରସ, ଜଳ ଶୋଷଣ, ହଜମ କ୍ରିୟା ଶେଷ, ଖଦଡ଼ାଂଶ ନିଷ୍କାସନ, ପିତ୍ତରସ କ୍ଷରଣ, ଲାଳ ଅଂଶ କ୍ଷରଣ। ତାହେଲେ ଦେଖ, ଲାଳ ଗ୍ରନ୍ଥି କ'ଣ କରେ? ଲାଳ ଗ୍ରନ୍ଥି ଲାଳ ଅଂଶ କ୍ଷରଣ କରେ। ପାକସ୍ଥଳୀରେ ପାଚକ ରସ କ୍ଷରଣ ହୁଏ। ଯକୃତରେ ପିତ୍ତରସ କ୍ଷରଣ ହୁଏ। କ୍ଷୁଦ୍ରାନ୍ତ୍ର ହଜମ କ୍ରିୟା ଶେଷ ହୁଏ। ବୃହଦନ୍ତ୍ର ଖଦଡ଼ା ଅଂଶ ନିଷ୍କାସନ କରେ। ତାପରେ ଦେଖ 13 ନମ୍ବର ପ୍ରଶ୍ନ ଦେଲା ଯେ ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ? ଯେପରି ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ହଜମ ହୁଏ, ପୁଷ୍ଟିସାର ଜାତୀୟ ଖାଦ୍ୟ, ଚର୍ବି ଜାତୀୟ ଖାଦ୍ୟ ଆଉ ସମସ୍ତ ଖାଦ୍ୟସାର କେଉଁଠି ହଜମ ହୁଏ? ଦେଖ, ଶ୍ୱେତସାର ଜାତୀୟ ଖାଦ୍ୟ ଆମ ପାଟି ଆଉ କ୍ଷୁଦ୍ରାନ୍ତ୍ରରେ ଶେଷ ହୁଏ, ହେଲା, ହଜମ ହୁଏ। ସେହିପରି ପୁଷ୍ଟିସାର ଜାତୀୟ ଖାଦ୍ୟ ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତରେ ହଜମ ହୋଇଥାଏ। ଚର୍ବି ଜାତୀୟ ଖାଦ୍ୟ ଗ୍ରହଣୀ ଆଉ କ୍ଷୁଦ୍ରାନ୍ତ୍ରରେ ହଜମ ହୋଇଥାଏ। ସମସ୍ତ ଖାଦ୍ୟସାର କ୍ଷୁଦ୍ରାନ୍ତ୍ରରେ ହଜମ ହୋଇଥାଏ। ତାପରେ ଦେଖ 14 ନମ୍ବର ପ୍ରଶ୍ନ ଦେଲା, ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ରରେ ଦର୍ଶାଅ। ଯେପରି ଏଇଟା ହେଲା ମୁଖଗହ୍ୱର, ତାପରେ ହେଲା ଖାଦ୍ୟନଳୀ, ତା ତଳକୁ ଏଇଟା ପାକସ୍ଥଳୀ, ତା ତଳେ ଏଇ ଯେଉଁ ଗୁଡ଼େଇ ହେଇକି ଅଛି ସେଇଟା ହେଲା କ୍ଷୁଦ୍ରାନ୍ତ୍ର, ତାପରେ ଏଇ ଯେଉଁ ବଡ଼ ଆକାର ଅଛି ସେଇଟା ହେଲା ବୃହଦନ୍ତ୍ର, ଏଇଟା ହେଲା ମଳକୋଷ୍ଠ। ଟୋଟାଲଟା ହେଉଛି ପରିପାକ ବିଭାଗ। ତାପରେ ଦେଖ 15 ନମ୍ବର ପ୍ରଶ୍ନ କହିଲେ କ'ଣ ବୁଝ? କରେ ଦେଲା ହଜମ କ୍ରିୟା। ହଜମ କ୍ରିୟା କହିଲେ କ'ଣ ବୁଝ? ନା ଉତ୍ତରରେ କ'ଣ ଲେଖିବ? ଖାଦ୍ୟର ସରଳୀକରଣକୁ ଆମେ ହଜମ କ୍ରିୟା ବୋଲି କୁହାଯାଏ। ଖରେ ଦେଲା ଖାଦ୍ୟ ଗ୍ରହଣ କହିଲେ କ'ଣ ବୁଝ? ନା ଖାଦ୍ୟ ଖାଇବାକୁ ଖାଦ୍ୟ ଗ୍ରହଣ କହନ୍ତି। ଗରେ ଦେଲା ଆତ୍ମୀକରଣ। ଆତ୍ମୀକରଣ କହିଲେ କ'ଣ ବୁଝ? ନା ଭିଲିର ଉପସ୍ଥିତି ଯୋଗୁଁ ରକ୍ତକୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟସାର ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ ଆମେ ଆତ୍ମୀକରଣ କହନ୍ତି। ତାପରେ ଦେଖ ଘରେ ଦେଲା ଖାଦ୍ୟ ନିଷ୍କାସନ। ତ ଉତ୍ତରରେ କ'ଣ ଲେଖିବ? ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୁଏ। ଉଁରେ ଦେଲା ଦୁଧ ଦାନ୍ତ। ଦେଖ, ପିଲାମାନଙ୍କର ପ୍ରଥମ ଦାନ୍ତକୁ ଦୁଧ ଦାନ୍ତ କହନ୍ତି, ଏହା ଅସ୍ଥାୟୀ ଅଟେ। ତାପରେ ଚରେ ଦେଲା ସ୍ଥାୟୀ ଦାନ୍ତ। ଦୁଧ ଦାନ୍ତ ପଡ଼ିବା ପରେ ସେଠାରେ ଉଠିବା ଦାନ୍ତକୁ ଆମେ ସ୍ଥାୟୀ ଦାନ୍ତ କହିଥାଉ। ଛରେ ଦେଲା ପାକୁଳି କରିବା। ତ ପାକୁଳି କରିବା କାହାକୁ କହିବା? ରୋମନ୍ଥନ ପ୍ରାଣୀମାନେ ଖାଇଥିବା ଖାଦ୍ୟକୁ ରୁମେନରୁ ପାଟିରେ ଆଣି ଚୋବେଇ ଚୋବେଇ ଖାଇଥାନ୍ତି, ଏହାକୁ ପାକୁଳି କରିବା କୁହାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଲା କାରଣ ଦର୍ଶାଅ।
କରେ ଦେଲା, ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା କାହିଁକି? କାରଣ। ଉତ୍ତର ଲେଖିବ, ଖାଇବା ପରେ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତାହା ଦାନ୍ତକୁ ନଷ୍ଟ କରିଥାଏ। ତେଣୁ ଖାଇବା ପରେ ଦାନ୍ତ ଓ ପାଟିକୁ ସଫା କରିବା ଆବଶ୍ୟକ ଅଟେ। ଖରେ ଦେଲା, ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ କାରଣ। ଉତ୍ତରରେ କ'ଣ ଲେଖିବ? ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କଲେ ବେଳେବେଳେ ଖାଦ୍ୟ ଶ୍ୱାସନଳୀ ସଂସ୍ପର୍ଶରେ ଆସିଲେ ଆମକୁ କାଶ ହୁଏ, ବେଳେବେଳେ ନାକ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କରିବା ଅନୁଚିତ ଅଟେ। ଗରେ ଦେଲା, ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ କାହିଁକି? ଉତ୍ତରରେ କ'ଣ ଲେଖିବ? ମନୁଷ୍ୟର ସିକମ୍ ନଥିବାରୁ ସେଲ୍ୟୁଲୋଜ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ସେଲ୍ୟୁଲୋଜ ଜାତୀୟ ଖାଦ୍ୟ ସିକମ୍ ମଧ୍ୟରେ ବ୍ୟାକ୍ଟେରିଆ ଦ୍ୱାରା ହଜମ ହୋଇଥାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘରେ ଦେଲା, ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ କାହିଁକି? କାରଣ ଖାଦ୍ୟ ହଜମ ନହେଲେ, ଖାଦ୍ୟ ବିଷାକ୍ତ ହେଲେ ବା ଖାଦ୍ୟରେ ବୀଜାଣୁର ପ୍ରାଦୁର୍ଭାବ ହେଲେ ଝାଡ଼ା ରୋଗ ହୁଏ। ତେଣୁ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ, କାରଣ ଝାଡ଼ା ହେଲେ ଶରୀରରୁ ଜଳୀୟ ଅଂଶ କମିଯିବା ଫଳରେ ରୋଗୀଟି ମୃତ୍ୟୁ ମୁଖରେ ପଡ଼େ। ପରେ ଦେଲା, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇବା କାହିଁକି? ଖାଦ୍ୟକୁ ଯଦି ଆମେ ଆସ୍ତେ ଆସ୍ତେ ଚୋବାଇ ଖାଇବା, ତାହେଲେ ଖାଦ୍ୟ ସହଜରେ କ'ଣ ହେଇଯିବ? ଗୁଣ୍ଡ ହୋଇଯିବ ଏବଂ ହଜମ ପ୍ରକ୍ରିୟାରେ ସହଜ ହେବ। ଆସ୍ତେ ଆସ୍ତେ ଚୋବାଇ ଖାଇଲେ ମୁଖ ଗହ୍ୱରରୁ ଲାଳ ଠିକ୍ ଭାବରେ ନିର୍ଗତ ହେବ ଏବଂ ହଜମ କ୍ରିୟାରେ ତାହା ସାହାଯ୍ୟ କରିବ। ତାପରେ ଦେଲା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ ଦେଲା, ମଣିଷ ଶରୀର ଯଦି ଅଗ୍ନାଶୟ ନଥାନ୍ତା ତେବେ କ'ଣ ହୁଅନ୍ତା? ନା, ମନୁଷ୍ୟ ଶରୀରର ଅଗ୍ନାଶୟ ନଥିଲେ ମନୁଷ୍ୟ ଶରୀରରେ ଅଗ୍ନାଶୟ ନଥିଲେ ଅଗ୍ନାଶୟର ରସ କ୍ଷରଣ ହୋଇପାରନ୍ତା ନାହିଁ। ଅଗ୍ନାଶୟ ଯେଉଁ ରସ ଅଛି ତାହା କ୍ଷରଣ ହେବନି। ଆଉ ଫଳରେ ଅଗ୍ନାଶୟରେ କ'ଣ ହୁଏ? ଯେଉଁ ରସ ତାହା କ'ଣ କରେ? ତାହା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଖାଦ୍ୟର ସରଳୀକରଣ କରେ। ତେଣୁ ସେଇ କ୍ଷରଣ ଯଦି ହେବନି, ତାହେଲେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ତା'ର ସରଳୀକରଣ ହୋଇପାରିବନି। ତେଣୁ ଖାଦ୍ୟ ହଜମ ପ୍ରକ୍ରିୟା ବାଧାପ୍ରାପ୍ତ ହେବ। ତେଣୁ ଅଗ୍ନାଶୟ ରହିବା ନିହାତି ଆବଶ୍ୟକ। ତ ଏହା ଥିଲା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ପୋଷଣର ଅଭ୍ୟାସ କାର୍ଯ୍ୟ। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା।